ନମସ୍କାର। ଜୀବନରେ ସିଏ ସଫଳ ହେଇଥାଏ ଯାହା ପାଖରେ ଆତ୍ମବିଶ୍ୱାସ ଥାଏ। ଆତ୍ମବିଶ୍ୱାସର ଅର୍ଥ ଅହଙ୍କାର ନୁହେଁ। ଆତ୍ମବିଶ୍ୱାସର ଅର୍ଥ ହେଉଛି ନିଜ ମନ ଆଉ ବୁଦ୍ଧି ଭିତରେ ପରିଚୟ ସୃଷ୍ଟି କରିବା। ନିଜ ମନ ଆଉ ବୁଦ୍ଧିର ଯେଉଁ ପରିଚୟ କରିବାର ନାମ ହେଉଛି ଆତ୍ମବିଶ୍ୱାସ। ତେଣୁ ଆତ୍ମବିଶ୍ୱାସ ହେଉଛି ସଫଳତାର ଗ୍ୟାରେଣ୍ଟି ହେଇନପାରେ, କିନ୍ତୁ ସଂଘର୍ଷ କରିବାକୁ ନିଶ୍ଚିତ ଭାବରେ ପ୍ରେରଣା ଦେଇଥାଏ। ଦେଖନ୍ତୁ, ବର୍ଷା ହେଲେ ଛତା ବର୍ଷାକୁ ରୋକିପାରେ ନା, କିନ୍ତୁ ଏଇ ଛତା ବର୍ଷାରେ ଛିଡ଼ା ହେବାର ସାହସ ଆମକୁ ଯୋଗାଇଥାଏ। ତେଣୁ ସମସ୍ତଙ୍କ ଭିତରେ ଆତ୍ମବିଶ୍ୱାସ ରହିବା ଦରକାର। ଗୋଟିଏ ଗପ ଅଛି ଆତ୍ମବିଶ୍ୱାସ ଶୀର୍ଷକରେ, ସେ ଗପଟିକୁ ବର୍ତ୍ତମାନ କହିବାକୁ ଚାହୁଁଛି। ଜଗଦୀଶ ବାବୁ ବୋଲି ଜଣେ ଲୋକ ଥିଲେ। ସେ ବହୁତ ବଢ଼ିଆ ଦୌଡ଼ୁଥିଲେ। ଆଖପାଖ ଚାରିଖଣ୍ଡି ମୌଜାରେ ତାଙ୍କର ନାଁ ବି ଥିଲା ଦୌଡ଼ିବା ପାଇଁ। ସେଇ ସହରରେ ଦୌଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଆଉ ସେଠି ସିଏ ମଧ୍ୟ ଭାଗ ନେଲେ। ଆଉ ଯେଉଁ 50,000 ଟଙ୍କାର ପୁରସ୍କାର ଲେଖା କୁହାଯାଇଥିଲା ମିଳିବ, ସେଇଟା ସେ ପାଇବେ ବୋଲିକି ତାଙ୍କ ମନରେ ବହୁତ ଆଶା ବି ଥିଲା, କାହିଁକିନା ତାଙ୍କଠାରୁ ଆଉ କେହି ଭଲ ଦୌଡ଼ି ପାରୁନଥିଲେ ସେ ଅଞ୍ଚଳରେ। ସେଠି ଯେତେବେଳେ ସେ ଦୌଡ଼ିବା ପାଇଁ ଯାଇଛନ୍ତି, ସେଠି ଦେଖିଲେ ଜଣେ ସ୍ତ୍ରୀ ଲୋକ, ବୟସ ତାଙ୍କର 40-42 ହେବ, ସେ କ'ଣ କରୁଛନ୍ତି, ଲାଲ ରଙ୍ଗର ଶାଢ଼ୀ ପିନ୍ଧି ବିନା ଚପଲରେ ଛିଡ଼ା ହେଇଛନ୍ତି ଦୌଡ଼ିବା ପାଇଁ। ତାଙ୍କୁ ଦେଖିକି ଇଏ ଟିକେ ହସି ଦେଇଥିଲେ ଆଉ ଭାବିଥିଲେ ଇଏ ନିଶ୍ଚୟ ପାଗଳ ବୋଧହୁଏ, ବିନା ଚପଲରେ ପୁଣି ଶାଢ଼ୀ ପିନ୍ଧି ଆସିଛନ୍ତି ଦୌଡ଼ିବା ପାଇଁ, ଇଏ ନିଶ୍ଚୟ ପାଗଳ ହେଇଥିବେ। କିନ୍ତୁ ଶେଷରେ ଯେତେବେଳେ ସେଇ ପ୍ରତିଯୋଗିତା ସରିଥିଲା, ତାର ବିଜେତା ଯିଏ ଥିଲେ ସେଇ ସ୍ତ୍ରୀ ଲୋକଙ୍କ ନାଁ ହିଁ ଘୋଷଣା କରାଯାଇଥିଲା। କହିବାର ତାତ୍ପର୍ଯ୍ୟ, ସେଇ ଯେଉଁ ଲାଲ ଶାଢ଼ୀ ପିନ୍ଧି ଯେଉଁ ସ୍ତ୍ରୀ ଲୋକ ଦୌଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ କୃତକାର୍ଯ୍ୟ ବି ହେଇଥିଲେ, ବିଜୟୀ ହେଇଥିଲେ, ସେ ସ୍ତ୍ରୀ ଲୋକଙ୍କର ଆଗରୁ କିଛି ସେ ପ୍ରସ୍ତୁତି ନଥିଲେ, ତାଙ୍କର ପ୍ରାକ୍ଟିସ୍ ନଥିଲା କି ଅଭ୍ୟାସ ନଥିଲା କି ଆଗରୁ ତାଙ୍କର କିଛି ଏସବୁ ବିଷୟରେ ଧାରଣା ବି ନଥିଲା। କିନ୍ତୁ ଆର ଯେଉଁ 50,000 ଟଙ୍କା ମିଳିବ ଶୁଣିବା ପରେ ତାଙ୍କ ମନରେ ଗୋଟେ ଆଶା ସୃଷ୍ଟି ହେଇଥିଲା। ଆଉ ଯେହେତୁ ତାଙ୍କର ସ୍ୱାମୀ ମେଡ଼ିକାଲରେ ଅଛନ୍ତି, ଅପରେସନ୍ ପାଇଁ ତାଙ୍କର 2 ଲକ୍ଷ ଟଙ୍କା ଦରକାର ପଡ଼ୁଥିଲା, ଏଇ 50,000 ଟଙ୍କା ପାଇବା ଉଦ୍ଦେଶ୍ୟରେ ସେ ଦୌଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେଣୁ ତାଙ୍କଠାରୁ ସବୁ କଥା ଶୁଣି ସାରିଲା ପରେ ସେଠି ଉପସ୍ଥିତ ସମସ୍ତେ ସେଇ ମହିଳା ଜଣଙ୍କୁ ସାହାଯ୍ୟ କରିଥିଲେ ଆଉ ତାଙ୍କର ସ୍ୱାମୀଙ୍କର ଅପରେସନ୍ ମଧ୍ୟ ସକ୍ସେସ୍ ହେଇଥିଲା ଆଉ ସେ ବି ଶେଷରେ ଭଲରେ ରହିଥିଲେ। କହିବାର ତାତ୍ପର୍ଯ୍ୟ, ଆତ୍ମବିଶ୍ୱାସ ହେଉଛି ସଫଳତାର ଚାବିକାଠି। ସେ କଲମ୍ବସ୍ ହୁଅନ୍ତୁ କି ୱିଲିୟମ୍ ସେକ୍ସପିୟର ହୁଅନ୍ତୁ କି ଏଡିସନ୍ ହୁଅନ୍ତୁ, ସମସ୍ତେ ବାରମ୍ବାର ଫେଲୁଅର୍ ହେଲା ପରେ ଯାଇକି ସକ୍ସେସ୍ ହେଇଛନ୍ତି। ତେଣୁ କହିବାର କଥା ହେଉଛି, ଆମ ମନଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। କହନ୍ତିନି, ମନର ମୂଳେ ଏ ଜଗତ। ମନଟା ହେଉଛି ସବୁଠାରୁ ବଡ଼ ମନ୍ଦିର, ମନ ହେଉଛି ସବୁଠାରୁ ବଡ଼ ଧାମ, ଆଉ ମନ ହେଉଛି ସବୁଠାରୁ ବଡ଼ ଶକ୍ତି କେନ୍ଦ୍ର, ଶକ୍ତିର ପୁଞ୍ଜି ସେଠି। ତେଣୁ ମନକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ ସବୁ ସଫଳତା ପାଇଁ, ଆତ୍ମବିଶ୍ୱାସକୁ ଦୃଢ଼ କରିବାକୁ ପଡ଼ିବ। ତେଣୁ କହନ୍ତିନି, भरोसा अगर खुदा पर है तो जो लिखा है तकदीर में वही तुम पाओगे, और भरोसा अगर खुद पर है तो खुदा वही लिखेगा जो तुम चाहोगे। ନମସ୍କାର।